ସ୍କୁଲ ପରିସରରେ ମଦ କାରଖାନା। ରାଉରକେଲା ବିଶ୍ରାରେ ଏକ ଘରୋଇ ସ୍କୁଲ ପରିସରରେ ଚାଲିଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତ। ରାଉରକେଲା ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଦୁଇ ଜଣଙ୍କୁ ଏହି ଅଭିଯୋଗରେ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ହିମାଚଳ ପ୍ରଦେଶରୁ ବେଆଇନ ବିଦେଶୀ ମଦ ଚୋରାରେ ଆଣି ଏଥିରେ ସ୍ପିରିଟ୍ ସହିତ ରଙ୍ଗ ମିଶାଇ ବୋତଲରେ ଭର୍ତ୍ତି କରାଯାଇ ପ୍ରସ୍ତୁତ କରାଯାଉଥିଲା ନକଲି ବିଦେଶୀ ମଦ। ଏସବୁ ନକଲି ମଦ ହୋଟେଲ ଏବଂ ଢାବାରେ ବିକ୍ରି କରାଯାଉଥିଲା। ଚଢ଼ାଉ ବେଳେ ନକଲି ବିଦେଶୀ ମଦ ସହିତ ବ୍ରାଣ୍ଡ ଷ୍ଟିକର, ଠିପି ସହିତ ଗୋଟିଏ କାର୍ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଘରୋଇ ସ୍କୁଲ ପରିସରରେ କିଭଳି ମଦ କାରଖାନା ଚାଲିଥିଲା? ଅଶୋକ ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲା ପ୍ରତିନିଧି। ଅଶୋକ, ଘରୋଇ ସ୍କୁଲ ପରିସରରେ ମଦ କାରଖାନା କେମିତି ଚାଲିଥିଲା, ୟାକୁ ନେଇକି ବଡ଼ ପ୍ରଶ୍ନ, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ମନିକା, ଯେହେତୁ ସ୍କୁଲ ପରିସରରେ ନକଲି ମଦ କାରଖାନା ଚାଲିଥିଲା ଏବଂ ଯେତେବେଳେ ଖବର ପାଇଲା ରାଉରକେଲା ଅବକାରୀ ବିଭାଗ ଚଢ଼ଉ କଲା ଏବଂ ପ୍ରଚୁର ପରିମାଣରେ ନକଲି ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ସ୍ଥାନରେ ମଦ ପ୍ରସ୍ତୁତ ଚାଲିଥିଲା ସେଇ ସ୍ଥାନଟା ହଉଛି ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ଭିତରେ କିପରି ଚାଲିଥିଲା ମଦ କାରଖାନା, ତାହା ତ ନିଶ୍ଚିତ ଭାବରେ ବଡ ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଏହା ମଧ୍ୟ ଆସୁଛି, ଯୋଉଠି ପିଲାମାନେ ପାଠ ପଢୁଛନ୍ତି ସେଇ ସ୍ଥାନରେ କେମିତି ଏବଂ କାହା ପ୍ରୋତ୍ସାହନରେ ଚାଲିଥିଲା ମଦ ପ୍ରସ୍ତୁତ, ତାହା ମଧ୍ୟ ନକଲି। ତ ପୁରା ଖୋଳତାଳ କରୁଛି ରାଉରକେଲା ଅବକାରୀ ବିଭାଗ। ଯଦି ବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି, କିନ୍ତୁ ୟା ଭିତରେ ପୋଲିସ ମଧ୍ୟ ହସ୍ତକ୍ଷେପ କରିସାରିଛି ଯେ କୋଉ ସ୍ଥିତି ପରିସ୍ଥିତିରେ ଏବଂ କାହା ପ୍ରଲୋଚନରେ, କାହାର ନିର୍ଦ୍ଦେଶରେ ଶିକ୍ଷାନୁଷ୍ଠାନ ଭିତରେ ଯୋଉଠି ଶିକ୍ଷାକୁ ନିଆଯାଏ, ଶିକ୍ଷା ଆହରଣ କରାଯାଏ, ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ତାରି ପରିସରରେ କିପରି ଭାବରେ ଚାଲିଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତ। ନିଶ୍ଚିତ ଭାବରେ ପୋଲିସ ହସ୍ତକ୍ଷେପ କରିଛି ଏବଂ ତଦନ୍ତ ମଧ୍ୟ କରୁଛି। ଏବଂ ପୋଲିସ ଗୋଟିଏ କଥା କହିଛି ଯେ ଆରି ଭିତରେ
କେବେଠାରୁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଏ ବାବଦରେ ପୂର୍ବରୁ କିଛି ଖବର ରହିଥିଲା ନା ନାହିଁ, ବର୍ତ୍ତମାନ ଚଢ଼ାଉ ସମ୍ପର୍କରେ ଜଣାପଡ଼ିଛି?
ଦେଖନ୍ତୁ, ପୂର୍ବରୁ ଯଦି ବା ଅବକାରୀ ବିଭାଗ କହିବା ଅନୁସାରେ ତାଙ୍କ ପାଖରେ ଖବର ନଥିଲା, କିନ୍ତୁ ସାଧାରଣରେ ଚର୍ଚ୍ଚା ଏବଂ କଥା ମଧ୍ୟ ଚାଲିଥିଲା ଯେ ଶିକ୍ଷାନୁଷ୍ଠାନ ଭିତରେ ବ୍ୟକ୍ତିମାନେ ନକଲି ମଦ ପ୍ରସ୍ତୁତ କରୁଛନ୍ତି। କେମିତି ପୋଲିସ ଚଢଉ କରୁନାହିଁ, କେମିତି ଅବକାରୀ ବିଭାଗ ପାଖରେ ଖବର ପହଞ୍ଚୁନାହିଁ? କିନ୍ତୁ ଅବକାରୀ ବିଭାଗ କହୁଛି, ଯେତେବେଳେ ଆମ ପାଖରେ ଖବର ପହଞ୍ଚିଲା ଆମେ ଘଟଣାସ୍ଥଳକୁ ଗଲୁ ଏବଂ ନକଲି ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି।
ଏଥିରେ ଆହୁରି ଏକାଧିକ ବ୍ୟକ୍ତିବିଶେଷ ସାମିଲ ହୋଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ମନିକା।
ଆଗକୁ ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ। ସ୍କୁଲ ପରିସରରେ ଏଭଳି ନକଲି ମଦ ପ୍ରସ୍ତୁତ ହେବା ବାସ୍ତବିକ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲା ପ୍ରତିନିଧି।